ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଏବଂ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଦିନରେ ଆମ ଗାଁ ଗର୍ଭଣୀପଡ଼ାରେ ଅତି ଧୁମଧାମର ସହିତ ଏହି ଝାମୁ ଯାତ୍ରା ପାଳିତ ହୋଇଥାଏ ଏବଂ ଏହା କେବଳ ଆମ ଗାଁ ଗର୍ଭଣୀପଡ଼ାର ପର୍ବ ନୁହେଁ, ଇଏ ଆମ ଗାଁ ପାଖ ବେଣାଗାଡ଼ିଆ ଏବଂ ଢୋଲପଥର ଏହି ତିନୋଟି ଗାଁର ପର୍ବ। ତେଣୁ ଏକତାର ପ୍ରତୀକ ଭାବରେ ଏହି ଝାମୁ ଯାତ୍ରାକୁ ଆପଣ ନିଶ୍ଚୟ ଉପଭୋଗ କରିପାରିବେ ଏବଂ ଠାକୁରାଣୀଙ୍କୁ ଦର୍ଶନ ମଧ୍ୟ କରିପାରିବେ। ତେବେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା।
ଆରେ, ତମର କଣ ଅଭାବ ଅଛି ଯେ ଗୁହାଳିଆ ପଡ଼ିଛ? ବାଡ଼ା ବାଡ଼ା ଏଇଠି ବାହାର।
ଧୀରେ ଆଉ ହବ କି? ଆଉ ଧୀରେ ହବନି। ହଁ, କିଛି କହନି, ପାଣି ଯାହା ପଡୁଛି ପଡୁ ଆଉ।
ତମର ସବୁ ସଇଲା କି? ଫଟୋ ଉଠା, ସବୁ ସାଇଡ୍ କରିଦିଅ। ହଁ, ରେଡି।
ହରି। ଫୁଲ ବାଗି ବଢ଼ିଆ ହେଇଛି କୃଷ୍ଣଚୂଡ଼ା। ହଁ, ଏଇନା ହଉଛି।
ଦହି ପାଣି ପିଇକି ପେଟ କାହିଁ ଗରମ କରୁଛ? ଇଏ ହଉଛି ପାପି ଲୋକ।
ଆରେ, ଆମେ ଦେଖୁଛନ୍ତି ଦହି ପଣା ପାଇଲେ ଲୋକ ଶାନ୍ତିରେ ପିଅନ୍ତୁ।
ଆଉ ହଁ, ଏ ମୁଁ ଭିଡ଼ିଓ କରୁଛି ବା। ତମେ ପିଉଛ, ଭିଡ଼ିଓ କଥା ଗୋଟେ ପିଉଛ।
ହାଇ, ହ୍ୟାଲୋ, ନମସ୍କାର। ଆମେ
ଛାଡ଼ିଦେବା କି? ଆଉ ଠିକ୍ ଅଛି, ଛାଡ଼ିଦେବା। ଆଉ ତୁ ଯଦି କହୁଛୁ ତାହେଲେ ଛାଡ଼ିଦେବା। ଆଉ ତୋ କଥା ତ ପଳେଇବ ଏଇଟା ୟୁଟ୍ୟୁବରେ। ଭଲ।
ଗୋଟେ ଉଖୁଡ଼ା ଡାଲିଟା କରିକି ଆଣି ଥୋଇନଥାନ୍ତା।
ହନୁମାନ ଫଟୋ ଉଠେଇଦବା।
ଗୋଟେ ପିଟୁଅ।